ସାଇରାମ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର ସହଜ ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଆଜିର ଆଇଟମର ଇଣ୍ଟ୍ରୋଡକ୍ସନ୍ ସାବି ମାଉସୀ ମୁହଁରୁ ଟିକେ ନିଆରା ଢଙ୍ଗରେ, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ।
ବେଇ ଟୋକଳି, କୁଆଡ଼େ ଗଲୁ? ଆଜି ଥଣ୍ଡା ପାଗକୁ ଭାରି ଇଚ୍ଛା ହେଉଛି ଟିକେ ଗରମ ଗରମ ପୁରୀ ଖାଆନ୍ତି। ଏ ଜାନି, ଟିକେ ଛାଣି ପକେଇବୁ, ମୋ ମାଟା ପା। ଯା, ଆଉ ଶୁଣୁ, ସେ ବେସନ ତରକାରୀ ଟିକେ କରିବୁ, ଟିକେ ବାଗେଇକି କରିବୁ। ଆଉ ଶୁଣୁ, ଟିକେ ଛଟ କରିବୁ। ଭାରି ଭୋକ ହେଉଛି, ଥଣ୍ଡା ପାଗକୁ ଟିକେ ଗରମ ପୁରୀ ସାଙ୍ଗକୁ ସେ ବେସନ ତରକାରୀ, ଆହା, ମୋ ମାଟା ପା। ଯା, କରିଦେବୁ ଯା। ଆଉ ଶୁଣୁ, ସେ ମୋବାଇଲକୁ ଧରିକି ଖେଞ୍ଚିବୁ ନା, ବେଗି କରିକି ଆଣିବୁ। ମୁଁ ଏଇଠି ବଇଲି।
ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ବନେଇବା 5 ମିନିଟ୍ରେ ରେଡ଼ି ହେଇଯାଉଥିବା ବେଷ୍ଟ ବେସନ ତରକାରୀ, ଯେଉଁଟା ପୁରୀ, ରୁଟି ଆଉ ପରଟା ପାଇଁ ବେଷ୍ଟ କମ୍ବିନେସନ୍। ତ କଡ଼େଇରେ ଟିକେ ସୋରିଷ ତେଲ ଆଡ଼୍ କରିଦେବା। ସୋରିଷ ତେଲ ଯେମିତି ଗରମ ହେଇଯିବ, ସେଥିରେ ଆଡ଼୍ କରିଦେବା ଅଳ୍ପ ଟିକେ ସୋରିଷ ଆଉ ଅଳ୍ପ ଟିକେ ଫୁଟଣ। ଫୁଟଣ ଯେମିତି ଫୁଟିବ, ସେଥିରେ ଆଡ଼୍ କରିଦେବା ଅଧା ଚାମଚ ଡାଲି, ବିରି ଡାଲି ଆଉ ଅଧା ଚାମଚ ଚଣା ଡାଲି। ତାକୁ ଟିକେ ଏପଟ ସେପଟ କରି ଭାଜି ନେବା। ଯେମିତି ସେଇଟା ଭଲସେ ଭାଜି ହେଇଯିବ, ଆମେ ସେଥିରେ ଆଡ଼୍ କରିଦେବା କାଟି ରଖିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମଧ୍ୟ ଟିକେ ସମୟ ଭାଜି ନେବା। ଭାଜିଲା ପରେ ସେଥିରେ ଆଡ଼୍ କରିଦେବା ବଡ଼ ବଡ଼ ଖଣ୍ଡ କରି ରଖିଥିବା ପିଆଜ। ପିଆଜ ଆଉ କଞ୍ଚା ଲଙ୍କାକୁ ଟିକେ ଭାଜିଦେବା। ଏଇଟା ଲାଲ ହେବା ଯାଏ ଭାଜିବାର କୌଣସି ଆବଶ୍ୟକତା ନାହିଁ। ଅଳ୍ପ ଟିକେ ସଫ୍ଟ ହେଲା ଯାଏ ଆମେ ତାକୁ ଭଲସେ ଭାଜି ନେବା। ଏଇ ବେସନ ତରକାରୀ ବନେଇବା ବହୁତ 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 ସହଜ। ଆକୁ କିଏ ବି ବନେଇଦେବ ଆଉ ଏହା ବହୁତ ହି ଟେଷ୍ଟି ହେଇଥାଏ। ଆପଣମାନେ ଯଦି ଜଲ୍ଦିରେ ଥିବେ, ଚଟାପଟ କିଛି ଗୋଟେ ବନେଇବା ପାଇଁ ଚାହୁଁଥିବେ, ସାଇଡ଼୍ ଆଇଟମ୍ ରୁଟିରେ ଖାଇବା ପାଇଁ, ପୁରୀରେ ଖାଇବା ପାଇଁ, ପରଟାରେ ଖାଇବା ପାଇଁ, ତାହେଲେ ଆପଣ ଏଇଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯେତେବେଳେ ପିଆଜ ଟିକେ ସଫ୍ଟ ହେଇଯିବ, ସେଥିରେ ଆଡ଼୍ କରିଦେବା ଭୁସଙ୍ଗା ପତ୍ର। ଆଉ ଭୁସଙ୍ଗା ପତ୍ରକୁ ମଧ୍ୟ ଟିକେ ଭଲସେ ଭାଜି ନେବା, ଯେମିତି ଭୁସଙ୍ଗା ପତ୍ରର ବାସ୍ନା ଆସିବାକୁ ଲାଗିବ। ତାପରେ ସେଥିରେ ଆମେ ଆଡ଼୍ କରିଦେବା ବଡ଼ ବଡ଼ ଖଣ୍ଡ କରି କାଟି ରଖିଥିବା ଟମାଟୋ। ଆଉ ଟମାଟୋକୁ ମଧ୍ୟ ଭଲସେ ଭାଜି ନେବା। ଟମାଟୋ, ପିଆଜ, ବାକି ସବୁ ଯାହା ଆମେ ଆଡ଼୍ କରିଛେ, ତାହା ପୁରା ଭାଜି ହେବା ଦରକାର ନାହିଁ। ଅଳ୍ପ ଟିକେ ସଫ୍ଟ ହେଲା ଯାଏ ତାକୁ ଆମେ ଏପଟ ସେପଟ କରି ଭାଜି ନେବା। ଭାଜିଲା ପରେ ଆମେ ସେଥିରେ ଆବଶ୍ୟକୀୟ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରିନେବା। ଏଠି ମୁଁ ଆବଶ୍ୟକୀୟ ଅନୁସାରେ ଲୁଣ ଆଡ଼୍ କରିନେଇଛି ଆଉ ଅଳ୍ପ ହଳଦୀ ମଧ୍ୟ ଆଡ଼୍ କରିନେଇଛି। ଲୁଣ, ହଳଦୀ, ବାସ୍ ଏତିକି ହିଁ ମସଲା ପକାଇବା। ଏଥିରେ ଆଉ କୌଣସି ମସଲା ଦେବାର ଆବଶ୍ୟକତା ନାହିଁ, ଯଦି ଆପଣଙ୍କୁ ଆର ରିଏଲ୍ ଆଉ ଅଥେଣ୍ଟିକ୍ ଟେଷ୍ଟଟା ଦରକାର। ତ ଏତିକି ମସଲା ଆଡ଼୍ କଲା ପରେ ଏବେ ଏଇ ପିଆଜ ଟମାଟୋକୁ ସିଝିବା ପାଇଁ ଆମେ ସେଥିରେ ଅଳ୍ପ ପାଣି ଆଡ଼୍ କରିଦେବା ଆଉ ଆକୁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ତାହେଲେ ଯଦି ଆପଣଙ୍କ ଟମାଟୋ ଆଉ ପିଆଜ ସିଝି ନଥିବ, ଏଥିରେ ସିଝିଯିବ। ତ ଚାଲନ୍ତୁ, ସେଇ ମଧ୍ୟରେ ଆମେ ଏବେ ବେସନର ପ୍ରସ୍ତୁତି କରିନେବା। ତ ଏଠି ଗୋଟେ ଛୋଟ ପାତ୍ରଟେ ନେଇ ନେଇଛି ଆଉ ସେଥିରେ 2 ସ୍ପୁନ୍ ମାପର ମୁଁ ନେଇ ନେଇଛି ବେସନ। ଏବେ ସେଇ ବେସନରେ ମୁଁ ପାଣି ଆଡ଼୍ କରି ଏହାର ଗୋଟେ ଘୋଳ ପ୍ରସ୍ତୁତ କରିନେବି। ଆଉ ଆକୁ ମୁଁ ଭଲସେ ମିକ୍ସ କରିବି, ଯେମିତି ବେସନ ମେଣ୍ଡା ମେଣ୍ଡା ହେଇ ରହିବ ନାହିଁ ଆଉ ତାହା ପାଣିରେ ଭଲସେ ମିକ୍ସ ହେଇଯିବ ଆଉ ଗୋଟେ ପରଫେକ୍ଟ ଘୋଳ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆକୁ ଭଲସେ ମିକ୍ସ କରିନେବା ଆଉ ଆର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଏବେ ଆମର ପିଆଜ ଆଉ ଟମାଟୋ ଭଲସେ ଫୁଟିବାକୁ ଲାଗିଛି। ଗୋଳେଇ ରଖିଥିବା ବେସନକୁ ଆମେ ଏଥିରେ ଏବେ ଆଡ଼୍ କରିନେବା। ଦେଖନ୍ତୁ, ଟମାଟୋ ମଧ୍ୟ ସିଝିଗଲାଣି। ଆକୁ ଭଲସେ ଘାଣ୍ଟି ନେବା। ଘାଣ୍ଟିଲା ପରେ ଆମେ ବେସନକୁ ଧୀରେ ଧୀରେ କରି ଏଥିରେ ଆଡ଼୍ କରିନେବା ଆଉ ଗ୍ୟାସକୁ ସିମ୍ କରିନେବା। ବେସନଟି ଆଡ଼୍ କଲା ପରେ ଆମେ ଆକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା, ନହେଲେ ଏହା ତଳେ ଲାଗିଯିବ। ଆଉ ଆମେ ଧୀରେ ଧୀରେ ଆମ ତରକାରୀର ଝୋଳ ମୋଟା ହୋଇ ଆସିବ। ଆମକୁ ଯେତିକି ଦରକାର ଝୋଳ ପତଳା ବା ମୋଟା କରିବା, ସେଇ ହିସାବରେ ଆମେ ଆକୁ ଘାଣ୍ଟି ନେବା। ତାପରେ ଆମେ ଗ୍ୟାସ୍ ବନ୍ଦ କରିନେବା ଆଉ ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ଚଟାପଟ ବେସନ ତରକାରୀ ରେଡ଼ି।
5 ମିନିଟ୍ରୁ ବି କମ୍ ସମୟ ଲାଗିଲା ଆଉ ଟେଷ୍ଟ ତ ବହୁତ ହି ବଢ଼ିଆ ଆଉ ପୁରୀ ସାଙ୍ଗେ ଆର କମ୍ବିନେସନ୍ ପୁରା ବଢ଼ିଆ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇବାକୁ ଭୁଲିବେନି। ଏଇ ସହଜ ରେସିପି ଟ୍ରାଏ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କ ଆଦରର ପାତ୍ର ବନିଯାଆନ୍ତୁ। ମୋର ରେସିପି ଦେଖିଥିବାରୁ ଆପଣ ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆସନ୍ତୁ, ମୁଁ ଆପଣମାନଙ୍କୁ ପରସି ଦେବି 5 ମିନିଟ୍ରେ ରେଡ଼ି ହେଇଥିବା ବେସନ ତରକାରୀ। କେତେ ଡେଲିସିୟସ୍ ଦେଖାଯାଉଛି ନା? ସତରେ ଆର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଧନ୍ୟବାଦ।